ଚନ୍ଦ୍ରପୃଷ୍ଠରୁ ଆସିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ପ୍ରଥମ ଥର ମଣିଷ ଆଖିରେ ଦେଖିଲା ଓରିଏଣ୍ଟାଲ ବେସିନ୍। ଚନ୍ଦ୍ର ସେପାରି ଦୁନିଆ ଦେଖିଲେ ଚାରି ମହାକାଶଚାରୀ। ଆସିଲା ଓରିଏଣ୍ଟାଲ ବେସିନ୍ର ସମ୍ପୂର୍ଣ୍ଣ ଫଟୋ। ଓରିଏଣ୍ଟାଲ ବେସିନ୍ କ'ଣ? ଏହା ଚନ୍ଦ୍ରପୃଷ୍ଠରେ ଥିବା ଏକ ବିଶାଳ ଗର୍ତ୍ତ ବା କୁଣ୍ଡ, ଯାହାର ଓସାର ପ୍ରାୟ 930 କିଲୋମିଟର। ପ୍ରାୟ 3.8 ବିଲିୟନ ବର୍ଷ ପୂର୍ବେ ଏକ ବଡ଼ ଧୂମକେତୁ ବା ଗ୍ରହାଣୁ ମାଡ଼ ହେବା ଫଳରେ ଏହା ସୃଷ୍ଟି ହୋଇଥିଲା। ଏହା ଦେଖିବାକୁ ପଥରର ବଳୟ ପରି। ଏହାର କିଛି ଅଂଶ ଚନ୍ଦ୍ରର ପଛପଟେ ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସମ୍ଭବ ହୋଇନଥିଲା। ପୂର୍ବରୁ କେବଳ ରୋବୋଟିକ୍ କ୍ୟାମେରାରେ ଏହାର ଫଟୋ ନିଆଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ମଣିଷ ନିଜ ଆଖିରେ ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖିଲା। ଏ ସ୍ଥାନଟି ଚନ୍ଦ୍ରର ଭୌଗୋଳିକ ସଂରଚନା ବୁଝିବାରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବ। ଏ ପରୀକ୍ଷାମୂଳକ ଯାତ୍ରା ସଫଳ ହେଲେ ଆଗକୁ ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇବା ପାଇଁ ବାଟ ପରିଷ୍କାର ହେବ। ମହାକାଶଚାରୀ କ୍ରିଷ୍ଟିନା କୋଚ୍ କହିଛନ୍ତି, ଏ ଦୃଶ୍ୟ ଅତି ସୁନ୍ଦର ଏବଂ ସେ ପୂର୍ବରୁ ଚନ୍ଦ୍ରକୁ ଯେମିତି ଦେଖିଥିଲେ ଏହା ତାଠାରୁ ସମ୍ପୂର୍ଣ୍ଣ ଅଲଗା। ଆଜି ମହାକାଶଚାରୀମାନେ ଚନ୍ଦ୍ରର ସବୁଠାରୁ ନିକଟରେ ଗତି କରୁଛନ୍ତି। ଏହାର ଅନେକ ଗୁରୁତ୍ୱପୂର୍ଣ୍ଣ ଫଟୋ ଉତ୍ତୋଳନ କରୁଛନ୍ତି। ଏପ୍ରିଲ 1ରେ ନାସା ପକ୍ଷରୁ ଆର୍ଟେମିସ୍ 2 ମିଶନ ଆରମ୍ଭ ହୋଇଛି। ଏଥିରେ 4 ଜଣ ମହାକାଶଚାରୀ ଓରିଅନ୍ ମହାକାଶ ଯାନରେ ଚନ୍ଦ୍ର ଅଭିମୁଖେ ଯାଇଛନ୍ତି। 1972 ମସିହା ପରେ ଏହା ହେଉଛି ମଣିଷ ନେଇଯାଇଥିବା ପ୍ରଥମ ଚନ୍ଦ୍ର ମିଶନ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ଯେତେବେଳେ ମହାକାଶଚାରୀମାନେ ଯାଇଛନ୍ତି ଚନ୍ଦ୍ରପୃଷ୍ଠ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଅନେକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଇଏ ଯେଉଁ ଦୃଶ୍ୟ ପ୍ରଥମ ଥର କରି ମଣିଷ ଦେଖୁଛି ଓରିଏଣ୍ଟାଲ ବେସିନ୍, ଏବଂ ବହୁତ ସୁନ୍ଦର ଦୃଶ୍ୟ ଏବଂ ଆ ଉପରେ ଆହୁରି ଗବେଷଣା ମଧ୍ୟ ଆଗକୁ ବଢ଼ିପାରିବ। କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଜାଣିଛେ ଯେ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ଆମର ପୃଥିବୀରୁ ଦେଖାଯାଇଥାଏ, ପୃଥିବୀ ଆଡକୁ ରହିଥାଏ। ତେଣୁ ଯେତେବେଳେ ବି ପୂର୍ବରୁ ମଣିଷ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ, ସେତେବେଳେ ଆମର ଏତେ ଅଧିକ ଜ୍ଞାନ କୌଶଳ ନଥିଲା, ତ ଆମେ ପଛପଟ ଭାଗକୁ ମଣିଷ ଦେଖିବାଟା ସମ୍ଭବ ହେଇପାରିନଥିଲା, ମାନେ ମଣିଷ ଦେଖିବା, କିନ୍ତୁ ରୋବୋଟିକ କ୍ୟାମେରା ଦେଖାଯାଇ ପାରିଥିଲା।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଇଏ ଆଗକୁ କ'ଣ ସବୁ ସାହାଯ୍ୟ କରିପାରେ ଚନ୍ଦ୍ରପୃଷ୍ଠରେ, ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆଣିପାରେ? ଫୋନ୍ ଲାଇନ୍ଟି କଟିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏହି ଚନ୍ଦ୍ରପୃଷ୍ଠରୁ ଇଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା କୁହାଯାଉଛି ଇଏ ଆହୁରି ଗବେଷଣାକୁ ଅଧିକ ସହାୟକ ହେବ ଏବଂ ଏହି ଚିତ୍ର ପ୍ରଥମ ଥର କରି ସାମ୍ନାକୁ ଆସିଛି।